ପାଟଣା_ରେ_ହୁତୁହୁତୁ_ହୋଇ_ଜଳିଲା_ଶହ_ଶହ_ଗଛ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସୁଆଁ ମୁଣ୍ଡାସାହି ପାଖରେ ଥିବା ୟୁକାଲିପଟାସ ଏବଂ ଆକାଶିଆ ଜଙ୍ଗଲରେ କେହି ଜଣେ ଦୁର୍ବୃତ୍ତ ଦିନ 1 ସମୟରେ ନିଆଁ ଲଗାଇ ଦେଇ ସେଠାରୁ ଚାଲିଯାଇଥିଲା। ସେହି ସମୟରେ ପତ୍ରରେ ନିଆଁ ଲାଗି ସବୁଆଡ଼େ ନିଆଁ ଜଳୁଥିବା ସମୟରେ କେନ୍ଦୁଝରରୁ କାମ ସାରି ଘରକୁ ଫେରୁଥିଲେ ସାମ୍ବାଦିକ ଦଶରଥ ବାରିକ। ନିଆଁକୁ ଦେଖି 112ରେ କଲ୍ କରିଥିଲେ। ଦମକଳ ପାଖରେ ନଥିବାରୁ ସଙ୍ଗେ ସଙ୍ଗେ ପାଟଣା ଫରେଷ୍ଟରକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ପାଟଣା ଫରେଷ୍ଟର ଏବଂ କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ପୁଣି ଥରେ 112ରେ କଲ୍ କରିବାରୁ ସାହାରପଡ଼ା ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।